ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛନ୍ତି ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହା ରାସନ କାର୍ଡ଼କୁ ନେଇକି। ରାସନ୍ କାର୍ଡ଼ କାହାର କଟିବ, କାହାର ରହିବ, ଏ ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯାହା ଯୋଗାଣ ମନ୍ତ୍ରୀ ଅଛନ୍ତି କନକ ନ୍ୟୁଜ୍ରେ କହିଛନ୍ତି। ଆସନ୍ତୁ ଦେଖିବା କି କ'ଣ ସେ କହୁଛନ୍ତି, କାହାର ରାସନ୍ କାର୍ଡ଼ କଟୁଛି ଏବଂ କାହାର ରହୁଛି। ତ ଜଲ୍ଦି ଏସବୁ କାର୍ଯ୍ୟକ୍ରମ ହେବାକୁ ଯାଉଛି। କେଉଁମାନଙ୍କର ରାସନ୍ କାର୍ଡ଼ କଟିବ, eKYC ଚାଲିଥିଲା, eKYC complete ହେଇ ଆସିଲାଣି ଅଲମୋଷ୍ଟ, ଆଉ ଟାଇମ୍ ମାତ୍ର 10 ଦିନ ହାତରେ ଅଛି। ତ ଏ ନେଇ କ'ଣ କହିଛନ୍ତି ମନ୍ତ୍ରୀ କନକ ନ୍ୟୁଜ୍ରେ, ଆସନ୍ତୁ ଦେଖିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
କାର୍ଡ କାଟିବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି। ଏହି କ୍ରମରେ eKYC ମଧ୍ୟ ଚାଲିଛି। eKYC ସରିଲା ପରେ ନୂଆ ରାସନ୍ କାର୍ଡ ହିତାଧିକାରୀଙ୍କୁ ମଧ୍ୟ ସଂଯୋଗ କରାଯିବ। ତେବେ ରାସନ୍ କାର୍ଡରୁ କେଉଁମାନେ ବାଦ ପଡ଼ିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି। ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବି। ଆଜ୍ଞା, ବର୍ତ୍ତମାନ ସମୟରେ କେଉଁମାନେ ରାସନ କାର୍ଡରୁ କଟିବେ, କେଉଁମାନେ ରାସନ କାର୍ଡରେ ରହିବେ, ସେ ନେଇ ଲୋକଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଅଛି। ଆଜ୍ଞା, କ'ଣ ନୂଆ ନିୟମ ଅଣାଯାଇଛି ବିଭାଗ ପକ୍ଷରୁ ରାସନ୍ କାର୍ଡ କାଟିବା ପାଇଁ?
ନାଇଁ, ସେମିତି କାହାକୁ କାଟିବା ପାଇଁ ଆମର ଯୋଜନା ନାହିଁ। eKYC ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଫଲ୍ସ କାର୍ଡ କେତେ ଅଛି। eKYC ସରିଗଲା ପରେ ଫଲ୍ସ କାର୍ଡ କେତେ ଅଛି ଜଣାପଡ଼ିଯିବ। ତ eKYC ପ୍ରକ୍ରିୟା ଅବିକା ଚାଲିଛି। ମୁଁ ଭାବୁଛି ଆଉ 10-15 ଦିନ ଭିତରେ ସରିଯିବ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଅର୍ଡ଼ର କରିଛି ଯେ ଯେଉଁମାନେ ବିଦେଶୀ, ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ଯେଉଁମାନେ ଆମେ ଦେଶର ନାଗରିକ ନୁହନ୍ତି, ସେମାନେ ବି କାର୍ଡ଼ କିଛି ପାଇଛନ୍ତି। ବଙ୍ଗଳାଦେଶୀ କିଛି ଲୋକ, କିଛି ରୋହିଙ୍ଗ୍ୟା, ଏମାନେ କାର୍ଡ଼ ପାଇଯାଇଛନ୍ତି। କେମିତି ପାଇଛନ୍ତି? ତେଣୁ ତା ପାଇଁ ଗୋଟେ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର କରିଛି। ଅର୍ଡ଼ର ମାନେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହନ୍ତି, ସେମାନେ କେତେ କାର୍ଡ଼ ପାଇଛନ୍ତି। ଯଦି ସେ କିଛି ପାଇଥିବେ କାର୍ଡ଼, ନିଶ୍ଚିତ ଭାବରେ ତାକୁ କଟାଯିବ।
ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର ଗୋଟେ ଚିନ୍ତା କରୁଛନ୍ତି ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି ସେମାନଙ୍କୁ ବାଦ ଦିଆଯିବ, ରାଜ୍ୟ ସରକାର ପାଖାପାଖି କେତେ ଲୋକ ରୋହିଙ୍ଗ୍ୟା ଥିବାର
ଆପଣମାନେ ଶୁଣୁଥିଲେ କି ମାନ୍ୟବର ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି କି ସରକାରଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, କାହାରି ରାସନ୍ କାର୍ଡ଼ କଟାଯିବ ନାହିଁ, କିନ୍ତୁ ଯେଉଁ କାର୍ଡ଼ ଯେଉଁଗୁଡ଼ା ଫର୍ଜି ଅଛି, eKYC ମାଧ୍ୟମରେ ଯେଉଁଗୁଡ଼ା ଜଣାପଡ଼ିଯିବ, ଯେଉଁ କାର୍ଡ଼ର ଫଲ୍ସ ଅଛି ସେଇ କାର୍ଡ଼ କଟାଯିବ।
ନାଇଁ, ସେମିତି
ତା ବ୍ୟତୀତ ଯେଉଁ ବାଂଲାଦେଶୀ ଅଛନ୍ତି କିଛି, ସେମାନେ କାର୍ଡ଼ ପାଇଛନ୍ତି, ସେମାନଙ୍କର ମଧ୍ୟ କଟାଯିବ। ବାକି କୌଣସି ଲୋକଙ୍କର କାର୍ଡ଼ କଟାଯିବ ନାହିଁ ବୋଲି ମାନ୍ୟବର ଯୋଗାଣ ମନ୍ତ୍ରୀ ଏ ନେଇ ସ୍ପଷ୍ଟ କରିଛନ୍ତି।